ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଇଏ ମୋର ଡ୍ରାଗନ୍ ଫ୍ରୁଟ୍ସ ଗଛ। ଇଏ ହେଇଗଲାଣି ବର୍ଷକର ଗଛ, ଏପର୍ଯ୍ୟନ୍ତ ବି ଫ୍ରୁଟିଂ ହେଇନି। ତାର ଗ୍ରୋଥ୍ ସବୁ ହେଇଛି। ଦେଖନ୍ତୁ, ଏଗୁଡ଼ାକ ସବୁ ଆମେ ବର୍ତ୍ତମାନ କାଟିଦେବା। ୟାକୁ ହେଉଛି କଟ୍ ନ କଲେ ସେ ଆଉ ଫ୍ରୁଟ୍ସ ହେବନି, ଏଇଠି ଏନର୍ଜି ତାର ରହିଯିବ। ତେଣୁ ଏଇଗୁଡ଼ାକ ସବୁ ଆମେ ମୂଳରୁ ଯେଉଁଗୁଡ଼ାକ ବାହାରୁଛି ତାକୁ ଆମେ ସବୁ କଟ୍ କରିଦେବା। ଦେଖନ୍ତୁ, ଯେତେବେଳେ ବି କଣ୍ଟା କାମ କରିବେ ଡ୍ରାଗନ୍ ଫ୍ରୁଟ୍ସ ପାଖରେ, ସେତେବେଳେ ମନେ ରଖନ୍ତୁ ଗ୍ଲୋଭ୍ସ ପିନ୍ଧିବେ। ଦେଖନ୍ତୁ, ଏଇ ବାଗିଆ ସବୁ ଯେଉଁଟା ବାହାରିଛି ସବୁ ଏମିତି ମୂଳରୁ, ଏଗୁଡ଼ା ସବୁ ଏମିତି କଟ୍ କରିଦେବା। ଦେଖନ୍ତୁ, ହେଲା। ଆଉ ଏଠି ବାହାରିଛି, ୟାକୁ ସବୁ କଟ୍ କରିଦେବା। ଆର ବେଶୀ ହେଉଛି ପାଣି ଇଏ ଆବଶ୍ୟକ କରେନି, ପାଣି ବହୁତ କମ୍ ଆବଶ୍ୟକ କରେ। ଦେଖନ୍ତୁ, ଏଇ ଯେଉଁ ଚେର ଆର ଅଛି, ଏ ଚେର ସବୁ ଏମିତି ଦେଖନ୍ତୁ, ଏ ଚେର ହେଉଛି ଆର ପାଣିଟାକୁ ଏବେ ଗ୍ରହଣ କରିକି ରଖେ। ଏ ବେଶୀ ପାଣି ଆବଶ୍ୟକ କରେନି। ତେଣୁ ୟାକୁ ହେଉଛି ଆମେ ଯେତେ କମ୍ ପାଣି ଦେବା, ଜଗି ରଖିକିରି ପୁରା ଶୁଖିଲେ ପ୍ରାୟ 8 ଦିନକୁ ଥରେ ପାଣି ଦେବା। ଦେଖନ୍ତୁ, ମୂଳଟା କେମିତି କ୍ଲିନ୍ କରିଦେବା। କଣ୍ଟା ବାସ୍ କ୍ଲିନ୍ ହେଇଗଲା। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି, ଗ୍ଲୋଭ୍ସ ପିନ୍ଧିକିରି ବି କଣ୍ଟା କରୁଛି। ୟା ମୂଳରେ ହେଉଛି ଆମେ କ'ଣ କରିବା ନା, ଦେଖନ୍ତୁ ନିମ୍ବ ପିଡ଼ିଆ ଟିକେ, ଆଉ ହେଉଛି ଏଇଟା ହେଉଛି ଲିଫ୍ କମ୍ପୋଷ୍ଟ, ୟାକୁ ହେଉଛି ମିକ୍ସ କରିଦେବା, ଦେଇଦେବା। ଯେକୌଣସି କମ୍ପୋଷ୍ଟ ଟିକେ ଦେଇଦେବେ, ଆ ମୂଳକୁ ଦେଇଦେବେ, ଚାରିଆଡ଼କୁ ଟିକେ କରିଦେବେ, ବାସ୍ ପାଣି ଦେଇଦେବେ। ଆଉ ଆକୁ ଖରା ଯେଉଁଠି ହେଉଥିବ, ପ୍ରାୟ 6-7 ଘଣ୍ଟା ଖରା ଯେଉଁଠି ହେଉଥିବ ସେଇ ଜାଗାରେ ରଖିବେ। ରଖିଲେ ସେ ଫ୍ରୁଟ୍ ହେବ ତାର। ଦେଖନ୍ତୁ ଏତେ ବଡ଼ ହେଲାଣି, ହେବ। ଆଉ